ଏଇଟା ବ୍ଲାକ୍ ଅଙ୍ଗୁର, ଏଟା ପାଣି ବୋତଲ।
ଆମେ କାଲି ଯାଇଥିଲୁ ମାର୍କେଟିଂ। ତ ମାର୍କେଟିଂରୁ ଆସୁ ଆସୁ ଲେଟ୍ ହେଇଗଲା। ତ ଧନ ମୋର ତାର ଫେଭରାଇଟ୍ ଅଙ୍ଗୁର ଖାଇପାରିନଥିଲା। ଆଜି ସକାଳୁ ସକାଳୁ ବ୍ରସ୍ କରିକି ଫେଭରାଇଟ୍ ଅଙ୍ଗୁର ଖାଉଛି ନା ଗୁନୁ? ତାର ଫେଭରାଇଟ୍ କେଉଁଟା? ବ୍ଲାକ୍ ଅଙ୍ଗୁର।
ପାଣି ବୋତଲ, ବ୍ଲାକ୍ ଅଙ୍ଗୁର।
ତାର ପାଣି ବୋଟଲ ବି ଏଇଟା ଫେଭରାଇଟ୍। କାଲି ଏତିକି ସବୁ ସପିଂ ହେଇଥିଲା, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଗୋଟେ ମୋର ନାଇଟିଟା ଆଣିଛି। ଆଉ କ'ଣ ଆଣିଛି ଦେଖେଇବି। ଏଇଟା ଗୋଟେ ଦେଖିପାରୁଥିବେ।
ଏଟା ମୋ ପ୍ୟାଣ୍ଟ।
ଆଉ ଝିଅର ଏଇଟା ଟ୍ରାକ୍ ପ୍ୟାଣ୍ଟ ଆଣିଦେଇଛି, ଦେଖନ୍ତୁ, ନାଇଟ୍ ପ୍ୟାଣ୍ଟ। ଏଇଟା ଗୋଟେ ନାଇଟ୍ ପ୍ୟାଣ୍ଟଟା, କାହିଁକିନା ତାର ସର୍ଟ ପ୍ୟାଣ୍ଟ ବହୁତ ଅଛି, କିନ୍ତୁ ଲଙ୍ଗ୍ ଟାଇପ୍ର ନଥିଲା। ଲଙ୍ଗ୍ ଟାଇପ୍ର ଦୁଇଟା କି ଗୋଟେ ଥିଲା। ଆଉ ଏଇଟା ହେଉଛି ମୋ କୁର୍ତ୍ତୀଟା, ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଏଇଟା ଗୋଟେ ଆଣିଛି କୁର୍ତ୍ତୀଟା, ଆର ପ୍ରାଇସ୍ 500 ଟଙ୍କା ମାତ୍ର। ଡେଲି ୟୁଜ୍ ପାଇଁ ଆଣିଥିଲି। ଏଇଟା ଗୋଟେ ଝିଅର ଟି ସାର୍ଟ। ଆଉ କ'ଣ ଆସିଛି ଦେଖିବା। ଆଉ ଏଇଟା ଗୋଟେ ସାରଙ୍କର ପ୍ୟାଣ୍ଟଟା, ସେ ଟାଇପ୍ର ଦୁଇ ହଳ ଆଣିଛନ୍ତି। ଆଉ ଏଇଟା ଗୋଟେ ଟି ସାର୍ଟଟା କେମିତି ଲାଗୁଛି ଦେଖନ୍ତୁ।
ଏଟା ମୋ ଟି ସାର୍ଟ।
କାହିଁକିନା ଗରମ ଦିନ ଆସିଲା, ଏଇଭଳିଆ ଟି ସାର୍ଟ ହିଁ ତାକୁ ଭଲ ଲାଗିବ ପିନ୍ଧିବା ପାଇଁ। ଗଞ୍ଜି ଫଞ୍ଜି ଯେତେ ହାଲକା ଜିନିଷ ପିନ୍ଧିବାର ଅଛି। ଆଉ ଆଜି ଆମେ ବ୍ରହ୍ମପୁର ବାହାରିଲୁ। ଆମେ ବର୍ତ୍ତମାନ କାମ ସାରିକି ବାହାରିବୁ। ଆଉ ଖରା ବି ହେଲାଣି। ଆଉ ପକେଇଦି ସେଟା ବାହାରେ ଫିଙ୍ଗର ଟିକେ। ହଁ, ସେଠି ପକା। ଏ ସେଇଠି ପକେଇଦେ ଗୁଲୁ, ମୁଁ ଯିବି ବାହାରକୁ। ସେ କଥା ଶୁଣିବନି। ପୁରା ଦାୟିତ୍ୱବାନ ହେଇଗଲ ନା? ମମିକୁ ବହୁତ ହେଲ୍ପ କଲ ନା? ଯାହା ହଉ, ଭଗବାନ ଗୋଟେ ମୋତେ ଝିଅ ଦେଇଛନ୍ତି ପ୍ରଥମେ କରିକି, ଆଉ ମୋ କାମରେ ବହୁତ ହେଲ୍ପ କରୁଛି। ଆଉ ବର୍ତ୍ତମାନ ତାର ତ ପାଠ ପଢ଼ା ବୟସ, ସିଏ ମୋତେ ଯାଇକି କାମରେ ହେଲ୍ପ କରୁଛି। ପାଠ କେତେକ ଆଉଛି ମୋତେ ଟିକେ କହିଦେଉନି। ପଣିକିଆ କେତେକ ଆଉଛି?
ଦଶକ ଗୁଣନ।
ଗୁଣନ ପର୍ଯ୍ୟନ୍ତ, ମିଶାଣ, ଫେଡ଼ାଣ, ଗୁଣନ। ଆଉ କ'ଣ ହେଉଛି? 1 2 ଆଉଛି 100, 1 2 ଆଉଛି 100। ଆଉ
ମୁଁ ଦେଖିଦେବି।
ମୋତେ ଟିକେ କହ ତ। କ'ଣ ପଚାରିବି? ବାଲ୍ମୀକି।
ବଡ଼ ଆକାରେ ଉଲ, ବଡ଼ ଆକାରେ ବା, ଲରେ ମର୍ମ, ତରସ୍କରେ ମି, କରେ ଦୀର୍ଘରେ କି। ବାଲ୍ମୀକି।
ଆଉ ଆମେମାନେ ସମସ୍ତେ ବାହାରିଲୁ ଏବେ ବ୍ରହ୍ମପୁର ଯିବା ପାଇଁ। ଆଉ ଆମ ଦିଦି ଘରକୁ ଯାଉଛୁ ବ୍ରହ୍ମପୁର। ବହୁତ ଦିନ ହେଲାଣି ଆମେ ଯାଇନଥିଲୁ, ଆଉ ତ ଆଜି ବାହାରିଛୁ ଯିବା ପାଇଁ। ସମସ୍ତେ ରେଡ଼ି। ଏଠି ଦେଖନ୍ତୁ ଗୁନୁ କେତେ ଖୁସି ଅଛି। ଆଉ ଚାଲନ୍ତୁ, ତାଙ୍କର ଗୋଟେ କୁନି ବେବି ଅଛି, ଆଉ ସିଏ ତ ବହୁତ ଖୁସି ହେବ ସେଠି ଗଲେ। ଆଉ ଏପଟେ ଚାଲନ୍ତୁ, ଫ୍ୟାନ୍ଟା ବି ମୁଁ ବନ୍ଦ କରିଦେବି। ଆଉ ସବୁ ରେଡ଼ି, ଆମ ଲଗେଜ ରେଡ଼ି, ଆମେ ରେଡ଼ି। ବାସ୍, ବେଶୀ କିଛି ଜିନିଷ ନେଇନୁ। ଏ ଗୁନୁ, ଏ ତ ଚଷମାଟା ରହିଗଲା, କାହିଁକିନା ଆମେ ପହରଦିନକୁ ଆସୁଛୁ। ଆଜି ତ ହେଉଛି ଶନିବାର, ରବିବାର, ସୋମବାର ଦିନକୁ ଆସିବୁ।
ଆଜି 8 ତାରିଖ।
ହୁଁ? ଆଜି 8 ତାରିଖ, 10 ତାରିଖ ଦିନ ଆସିବୁ। ତ ଚାଲନ୍ତୁ।
ଆସି ପହଞ୍ଚିଗଲୁ ବ୍ରହ୍ମପୁର ସହରରେ। ଆଉ ଆଗକୁ ଦେଖିପାରୁଥିବେ ଟ୍ରାଫିକ୍ ଜାମ୍ ଅଛି, ତ ଆଗକୁ ଆମେ ବଢ଼ିପାରୁନୁ। ବର୍ତ୍ତମାନ ଏଠି ବି ଦେଖନ୍ତୁ କେତେ ଗହଳି ଲାଗିଛନ୍ତି। ଆଉ ସହର ଉପରେ ହେଇଛି ଦଣ୍ଡ ନାଟ ଚାଲିଛି।
ଦଣ୍ଡ ହଉଛି ନା?
ଆମ ଗଞ୍ଜାମରେ ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଚାଲିଥିବ ଦଣ୍ଡ ନାଟ।
ସେ ତାଙ୍କେ ମାନେ ପଢିକି ଏତେ ଶିଖିକି ତାଙ୍କେ ଖେଳକୁ ଯାଇକି ଜିତିଛନ୍ତି ସମସ୍ତେ, ଆଉ ଅଲଗା ଲୋକମାନେ ହାରିଛନ୍ତି।
କି ଚାହାଣୀ! ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାହିଁକିନା ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ thank you, ଧନ୍ୟବାଦ।